ବର୍ତ୍ତମାନ ପିଲାମାନେ ଆମେ ଦେଖିବା ଯେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କିପରି ପରିଣତ କରିବା। ଦେଖ, ଏଠି ମୁଁ ଲେଖିଲି 0.7। 0.7କୁ ଯଦି ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାହେଲେ ଯେଉଁ 0.7 ଅଛି, ଆମେ ଶୂନଟାକୁ କଟିବା, 7ଟାକୁ ଲବ ରୂପେ ରଖିବା। 7କୁ ଲବ ରୂପେ ରଖାଯିବ। 7 ହେଲା ଲବ। ହର କେତେ ରହିବ ନା, ଏଠି ଦଶମିକ ପରେ ଯେତୋଟି ଅଙ୍କ ଅଛି, ଦଶମିକ ପରେ ଆମେ ଦେଖିଲେ ଏଇଠି ଗୋଟିଏ ଅଙ୍କ ଅଛି 7। ତେଣୁ ଦଶମିକ ପରେ ଯେତୋଟି ଅଙ୍କ ଥିବ, ଆମେ ହରରେ ଏକରେ ସେତୋଟି ଶୂନ ବସେଇବା। ଅର୍ଥାତ୍ 7 ବିଭକ୍ତ 10 ହେଉଛି ତା'ର ଭଗ୍ନ ସଂଖ୍ୟା ରୂପ। 0.7 ସମାନ 7 ବିଭକ୍ତ 10। ସେମିତି ଆଉ ଗୋଟେ ଦେଖିବା, ଏଇଠି 0.46। ଦେଖ, 0.46। ଏଠି ଦଶମିକ ଉଠେଇଗଲା ପରେ ସଂଖ୍ୟାଟି ହେଇଗଲା 46। ତ ଉପରେ ଲବ ରୂପେ 46କୁ ରଖିଦେବା। 46 ବିଭକ୍ତ ଦଶମିକ ପରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି, 4 ଆଉ 6 ଦୁଇଟା ଅଙ୍କ। ତେଣୁ ଆମେ ହରରେ ଏକରେ ଦୁଇଟା ଶୂନ ଦେବା, ଅର୍ଥାତ୍ 46 ବିଭକ୍ତ 100 ବୋଲି ଲେଖିବା। ସେମିତି ଏଇଠି ଅଛି 1.5। ଦେଖିପାରୁଛ, 1.5। 1.5କୁ ଯେତେବେଳେ ଆମେ ଭଗ୍ନ ସଂଖ୍ୟାରେ ଲେଖିବା, ସେତେବେଳେ କ'ଣ କରିବା ନା, ଦଶମିକଟା ଯଦି ଆମେ ଉଠେଇଦେବା, ତାହେଲେ ଏଇଟା କେତେ ହେଇଗଲା? 15 ହେଇଗଲା। 15 ବିଭକ୍ତ 5 ଆମେ ଲେଖିପାରିବା, ଏ 15 ବିଭକ୍ତ 10 ବୋଲି ଲେଖିପାରିବା। ଯେହେତୁ ଦଶମିକଟା ଗୋଟେ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ 15 ବିଭକ୍ତ 10 ଆମେ ଲେଖିପାରିବା। ଏହା ନ ଲେଖିକି ମଧ୍ୟ ଆମେ 1 ଯେହେତୁ ପୂର୍ଣ୍ଣ ସଂଖ୍ୟା ଅଛି, ତେଣୁ 1.5 ବିଭକ୍ତ 10 ମଧ୍ୟ ଲେଖିପାରିବା। 1.5 ବିଭକ୍ତ 10।